ଅନୁଗୋଳ ନିର୍ବାଚନ ମଣ୍ଡଳୀର ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀଙ୍କ ସହ ଏକ ବାଇକ୍ ରାଲି କରି ମା ବୁଢ଼ୀ ଠାକୁରାଣୀ ମନ୍ଦିରରୁ ଶୋଭାଯାତ୍ରାରେ ଆସି ଅନୁଗୋଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଛେଣ୍ଡିପଦା ବିଜେପି ବିଧାୟକ ପ୍ରାର୍ଥୀ ଅଗସ୍ତି ବେହେରା ଓ ଅନୁଗୋଳର ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ପ୍ରଧାନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶୋଭାଯାତ୍ରାରେ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଶ୍ରୀ ନିତେଶ ଗଙ୍ଗଦେବ ଉପସ୍ଥିତ ଥିଲେ। ଅନୁଗୋଳରୁ ମହେଶ ବମରାଜଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ଜନସାଧାରଣ କୃତଜ୍ଞତା ଜ୍ଞାପନ କରିବି। ଆଜି ସେମାନେ ବହୁ ସଂଖ୍ୟାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିକି ମୋ ନମିନେସନରେ ଯୋଗ ଦେଇଛନ୍ତି ଏବଂ ଯେଉଁ ଆଗାମୀ ଦିନରେ ମୋଦିଜୀଙ୍କର ଆଦର୍ଶରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିକୁ ଏଠି ସରକାରରେ ବସେଇବେ ବୋଲି ଯେଉଁ ଆଶା ବିଶ୍ୱାସ ଅଛି, ତାହା ପୂରଣ କରିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ରୂପରେ ଆଉ ବିଜେଡି ସେଠିକାର ଯିଏ ବିଧାୟକ, ସେ କମ୍ପାନୀ ଠାରୁ 8 କୋଟି, ଏବେ ରିସେଣ୍ଟଲି ଗୋଟେ ଭାଇରାଲ ହେଇଥିଲା ତାଙ୍କ ଭିଡ଼ିଓ, ସେ ମଧ୍ୟ 4 କୋଟି ଟଙ୍କା ଦେଇ ଟିକେଟ୍ ଆଣିଛନ୍ତି। ଇଏ ହେଉଛି ପଇସାରେ ଖେଳ କରୁଛନ୍ତି ଆଉ ତାଙ୍କ ପାଖରେ କୌଣସି ସାମାଜିକ ଦାୟିତ୍ୱବୋଧ ନାହିଁ। ଏଇଟା ଲୋକ ଜାଣିସାରିଲେଣି, ଇଏ ଲୋକଙ୍କ ହିତରେ ନାହିଁ ଏବଂ ଇଏ ହେଉଛନ୍ତି ବେପାରୀ ଜାତି, ଇଏ ବେପାର କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଇଏ ରାଜନୈତିକ କୌଣସି ଥଇଥାନ କରି ମାନେ ଜଣ ସେଇ ଇସ୍ୟୁକୁ ନେଇକି ଆମେ ଆଗାମୀ ଦିନରେ ନିର୍ବାଚନ ଲଢ଼ିବୁ ଏବଂ ଜିତିବୁ ମଧ୍ୟ।
ଆପଣ ଲୋକଙ୍କ ସେବା କରିପାରିବେ ବୋଲି ଭାବୁଛନ୍ତି?
ନିଶ୍ଚିତ ରୂପରେ ପ୍ରତ୍ୟେକ ଲୋକ, ଅବହେଳିତ ନିଷ୍ପେଷିତ ଲୋକଙ୍କର ପ୍ରଥମ ପ୍ରାଥମିକତା ମୋର ତାଙ୍କୁ ଗୁରୁତ୍ୱ ଦେବାଟା।
ଅନୁଗୁଳ ଯେପରି ଭାବରେ ଅନୁଗୁଳ ନିର୍ବାଚନ ମଣ୍ଡଳୀକି ଯେପରି ଅଣଦେଖା କରାଯାଇଛି, ସେଥିପାଇଁ ଆମେ ଲଢ଼େଇ ଜାରି ରହିବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ନାରା ଅଛି ଏବଂ ପ୍ରିୟ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଜୀ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯିଏ ଅନୁଗୁଳ ଜିଲ୍ଲାର ସୁପୁତ୍ର, ତାଙ୍କର ଯେଉଁ ନାରା ଅଛି 120 ମିଶନ, ଅନୁଗୁଳ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ସେଥିରେ ଯୋଡ଼ି ହେବ। ପରିବର୍ତ୍ତନ ସୁନିଶ୍ଚିତ ଏବଂ ଜନସାଧାରଣଙ୍କୁ ଏତିକି ମୋର ଭୋଟର ଭାଇ ଭଉଣୀମାନଙ୍କୁ, ଗୁରୁଜନ, ଛାତ୍ର ବନ୍ଧୁ, ଯୁବବନ୍ଧୁ ସମସ୍ତଙ୍କୁ ମୋର ନିବେଦନ, ଆପଣମାନେ ପରିବର୍ତ୍ତନ ସାମିଲ ହୁଅନ୍ତୁ। ଅନୁଗୁଳ ବିକାଶ ପାଇଁ, ଉନ୍ନତି ପାଇଁ, ହକ୍ ପାଇଁ ଆମେ ଲଢ଼େଇ ଜାରି ରଖିବା ଏବଂ ଏ ଲଢ଼େଇ ଆପଣମାନଙ୍କର।
ନିର୍ବାଚନ କେବେଠୁ ଆରମ୍ଭ ହେଇଯିବ ଆପଣଙ୍କର? ଜୋରସୋରରେ ନିର୍ବାଚନ କେବେଠୁ?
ନିର୍ବାଚନ ଆମେ ଯେଉଁ 5 ବର୍ଷ ନୁହେଁ, ସବୁଦିନ ଗରିବ ଜନସାଧାରଣଙ୍କ, ଯୁବକମାନଙ୍କର, ଆମ ଅନୁଗୁଳ ନିର୍ବାଚନ ମଣ୍ଡଳୀଙ୍କର ସବୁ ଏରିଆରେ ଆମେ ସବୁଦିନ ଯୋଡ଼ି ହେଇକି ରହିଛୁ। ଆମ ପାଇଁ ନିର୍ବାଚନ ଆଜି ନୂଆ ନୁହେଁ। ଆମେ ନିର୍ବାଚନ ଦେଖୁନାହିଁ, ଆମେ ଜନସାଧାରଣଙ୍କ ସେବାରେ ଅଛୁ, ରହିଛୁ।